ତିନୋଟି ତୀର୍ଥ ଅଛି। ତୀର୍ଥ ଅର୍ଥାତ୍ ଆମେ ପୂଜା ପାଠ କର୍ମ ଯେତେବେଳେ ଆମେ ପୂଜା କରୁ, ସେତେବେଳେ ହାତରେ ଆମର ଦେବତୀର୍ଥ, ପିତୃତୀର୍ଥ ଏବଂ ଋଷି ତୀର୍ଥ। ହାତର ଅଗ୍ରଭାଗରେ, ଏଇ ଯେଉଁ ହାତର ଅଗ୍ରଭାଗ ଗୁଡ଼ିକ, ଆଙ୍ଗୁଠିର ପ୍ରତ୍ୟେକ ଆଙ୍ଗୁଠିର ଅଗ୍ରଭାଗରେ ଦେବତୀର୍ଥ ଏବଂ ତର୍ଜନୀ ଅଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଠିର ଏହି ସ୍ଥାନ ହେଉଛି ପିତୃତୀର୍ଥ। ଏଇଟା ହେଉଛି ପିତୃତୀର୍ଥ, ଇଏ ହେଉଛି ଦେବତୀର୍ଥ, ଦେବତୀର୍ଥ। ଆଉ ଋଷି ତୀର୍ଥ କନିଷ୍ଠ ଅଙ୍ଗୁଳି ଏବଂ ଏହି ସ୍ଥାନକୁ କୁହାଯାଉଛି ଋଷି ତୀର୍ଥ। ଦେବତୀର୍ଥ, ପିତୃତୀର୍ଥ, ତର୍ଜନୀ ଅଙ୍ଗୁଳି ଏବଂ ମଝି ଅଂଶକୁ କୁହାଯାଉଛି ଏଇଟା ପିତୃତୀର୍ଥ ଏବଂ ଋଷି ତୀର୍ଥ ହେଉଛି ଏହି ସ୍ଥାନ। ଆମେ ପୂଜା ପାଠ କଲାବେଳେ ଦେବତାମାନଙ୍କୁ ଦେବତୀର୍ଥରେ, ପିତୃମାନଙ୍କୁ ପିତୃତୀର୍ଥରେ, ଋଷିମାନଙ୍କୁ ଋଷି ତୀର୍ଥରେ ଦୀପ ବା ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ।